ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀର ସଂସ୍କୃତର FA1ର ଯେଉଁ ପୋର୍ଟଫୋଲିଓ ଅଛି, ସେଇ ତା'ର ଆନ୍ସର୍ ଦେଉଛି। ତ ସେଇଟା ତୁମେ ଅଡ଼ିଓ ଆକାରରେ ମୁଁ ଦେଇଦେବି। ଷ୍ଟୋରି ଗୁଡ଼ାକ ହେଉ ବା ଅନ୍ୟାନ୍ୟ ବିଷୟ ହେଉ, ତୁମେ ସେଇଟାକୁ ଲେଖିନେବ ଆମ ଭିଡ଼ିଓରୁ। ତ ଏଥିରେ ପ୍ରଥମ ପ୍ରଶ୍ନ ଆସୁଛି। ପ୍ରଶ୍ନ କହିବା ପୂର୍ବରୁ ଥରେ ଆମ ଚ୍ୟାନେଲକୁ ଦେଖିନିଅ। ଯଦି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତ ଠିକ୍ ଅଛି, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିନିଅ, ତାହେଲେ ଆଗକୁ ଆଗକୁ ଆମ ଭିଡ଼ିଓ ପ୍ରତି ତୁମେ ଆଟାଚ୍ ଥିବ। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ବିଭିନ୍ନ ଅସ୍ତ୍ରର ଚିତ୍ର ଅଙ୍କନ କର, ଯେଉଁଟାକି ମୁଁ ଅସ୍ତ୍ରମାନଙ୍କ ବିଷୟରେ ଗୋଟିଏ ସ୍କ୍ରିନସଟ୍ ବି ମଧ୍ୟ ଦେଇଦେବି, ଆଉ ନିଜେ ବି ନେଟ୍ ଦ୍ୱାରା ତୁମେ ନିଜେ ପାଇଯିବ, କିମ୍ବା ସେଇ ଜିନିଷ ନ କଲେ ମଧ୍ୟ ଷ୍ଟୋରି ନିଜେ ଲେଖିପାରିବ ଯାହାକୁ ଚିତ୍ର ଆସୁନାହିଁ। ତ ଷ୍ଟୋରିଟି କ'ଣ ନା, ପଞ୍ଚତନ୍ତ୍ରର ଯେକୌଣସି ଏକ କ୍ଷୁଦ୍ର ଗଳ୍ପ ଲେଖ ବୋଲି କୁହାଯାଇଛି, ଯେଉଁଟାକି ଆମେ ଆମ ସିଂହ ଶଶ କଥାକୁ ଯଦି ଯିବା, ସେଇଟା ବି ପଞ୍ଚତନ୍ତ୍ରରୁ ଆସିଛି। ତ ସିଂହ ଶଶ କଥାକୁ ମୁଁ ସର୍ଟକଟ୍ରେ ଷ୍ଟୋରିଟି କହିଦେଉଛି। ତ ଷ୍ଟୋରିଟି ଏହା ଯେ ଗୋଟିଏ ଜଙ୍ଗଲଟିଏ ଥିଲା। ଜଙ୍ଗଲରେ ଭାସୁରକ ନାମକ ଗୋଟିଏ ସିଂହ ବାସବାସ କରୁଥିଲା। ସେ ପ୍ରତିଦିନ ସକାଳୁ ଉଠିକି ତା ରାସ୍ତାରେ ଯେତେ ଜୀବ ପଡ଼ୁଥିଲେ ସମସ୍ତଙ୍କୁ ସେ ମାରି ଦେଉଥିଲା, ଯାହାକି ସେ ଦିନକୁ ଗୋଟିଏ କିମ୍ବା ଦୁଇଟି ଜୀବକୁ ମାରିକି ଖାଇଲେ ମଧ୍ୟ ତା'ର ପେଟ ପୁରୁଥିଲା। ଏହା ଫଳରେ କ'ଣ ହେଉଥିଲା, ବନ୍ୟର ପଶୁପକ୍ଷୀମାନଙ୍କ ସଂଖ୍ୟା ଲୋପ ପାଇ ବସୁଥିଲା। ତ ଦିନେ କ'ଣ ହେଲା, ସେଇ ଜଙ୍ଗଲରେ ପଶୁପକ୍ଷୀମାନେ ଗୋଟିଏ ମିଟିଂଟେ କଲେ ଏବଂ ସେଇ ମିଟିଂରେ ବା ସେଇ ସଭାରେ ସେମାନେ ପ୍ରସ୍ତାବ ଦେଲେ ଯେ ଆମେ ଭାସୁରକ ପାଖକୁ ଜଣେ ଜଣେ ଲେଖାଏଁ ଯିବା, ଏହାଦ୍ୱାରା ତା'ର ମଧ୍ୟ ପରିଶ୍ରମ ହେବ ନାହିଁ କି ଆମର ଯେଉଁ ପ୍ରତିଦିନ ଯେଉଁ 10 12ଟି ବା 15ଟି ଯେଉଁ ମରିଛନ୍ତି ତାହା ମରିବେ ନାହିଁ, ଦିନକୁ ଗୋଟିଏ ଗୋଟିଏ ମରିବେ, ଯାହାଫଳରେ ଆମର ମଧ୍ୟ ସଂଖ୍ୟା ରହିବ। ତ ଏହା ଫଳରେ ସମସ୍ତେ ଏହି ପ୍ରସ୍ତାବ ନେଇକି ଭାସୁରକ ନିକଟକୁ ଗଲେ ଏବଂ ଭାସୁରକ ରାଜି ମଧ୍ୟ ହେଲା, କିନ୍ତୁ ସର୍ତ୍ତ ରଖିଲା ଯେ ଯଦି ତୁମେ କେଉଁ ଦିନ ନ ଆସିଲ ତାହେଲେ ମୁଁ ସମସ୍ତ ପ୍ରାଣୀକୁ ମାରିଦେବି। ଏହି ପ୍ରସ୍ତାବରେ ପଶୁପକ୍ଷୀମାନେ ମଧ୍ୟ ହଁ କହିଲେ ଏବଂ ସେଇ ସମସ୍ତେ ଫେରିଆସି ନିର୍ଭୟରେ ଜଙ୍ଗଲରେ ବିଚରଣ କଲେ। ଏହା ଫଳରେ ସେମାନେ ସମସ୍ତେ ଆନନ୍ଦରେ ରହୁଥିଲେ ଏବଂ ପ୍ରତିଦିନ ଗୋଟିଏ ଗୋଟିଏ ଜୀବ ଯାଉଥିଲା। ଶେଷରେ ଠେକୁଆର ପାଳି ଆସିଲା। ଠେକୁଆର ଇଚ୍ଛା ନଥିଲା, ଫିର୍ ବି ମୁଁ ତାହାକୁ ଜୋର ଜବରଦସ୍ତି ପଠାଇବା ଦ୍ୱାରା ସେ ଯାଉଥିଲା। ଯାଉ ଯାଉ ବାଟରେ ଗୋଟେ କୂପ ଦେଖିଲା ଏବଂ ସେଇ କୂପରେ କିପରି ଭାସୁରକକୁ ପକାଇ ମାରିବ ସେ ଉପାୟ ଚିନ୍ତା କରି କରି ଅତ୍ୟନ୍ତ ଲେଟ୍ ବିଳମ୍ବରେ ଯାଇକି ସନ୍ଧ୍ୟା ସମୟରେ ଉପସ୍ଥିତ ହେଲା। ଏହି ସମୟରେ ଭାସୁରକ ଅତ୍ୟନ୍ତ ରାଗି ଯାଇଥିଲା ଏବଂ ଫଳରେ ସବୁ ପ୍ରାଣୀମାନଙ୍କୁ ମାରିଦେବି, ସବୁ ଜୀବମାନଙ୍କୁ ମାରିଦେବି ବୋଲି ସେ ଭାବୁଥିଲା। ଆଉ ସେ ପହଞ୍ଚିବା କ୍ଷଣି ଭାସୁରକ ପ୍ରତି ତାର ରାଗଟି କହିଲା, ଆଉ ତୋତେ ମାରିବି, ତୁ ତ ଏକରେ ଛୋଟ ଅଛୁ, ଦୁଇରେ ତ ଏତେ ବେଲ କଲୁଣି, ତ ତୋତେ ସବୁ ତୋତେ ଖାଇକି ତୋ ମୃଗକୁଳକୁ ସମସ୍ତଙ୍କୁ ବା ଠେକୁଆ କୁଳକୁ ସମସ୍ତଙ୍କୁ ମାରି ଖାଇଦେବି ବୋଲି କହିଥିଲା। ତାର କାରଣରେ ଠେକୁଆଟି ମିଛ କହିଥିଲା ଯେ ଅନ୍ୟ ଏକ ଭାସୁରକ ଅଛି ଜଙ୍ଗଲରେ, ଆଉ ଆପଣଙ୍କୁ ଚୋର ବୋଲିକିରି କୁହାଯାଉଛି, ସେ ରାଜା ବୋଲିକିରି କହୁଛି, ଆର୍ ଆପଣ ତାକୁ ପରାଜିତ କଲେ ଯାଇ ଆପଣ ରାଜା ହେବେ, ନହେଲେ ସେ ରାଜା ବୋଲିକିରି ଭାବୁଛି ବୋଲିକିରି ତାହାକୁ ଠକିଲା। ଏବଂ ସେଇ ଠକରେ ଭାସୁରକ ପଡ଼ିକି ଚାଲ ମୁଁ ତାଙ୍କ ସହିତ ଯୁଦ୍ଧ କରିବି, ଯିଏ ଜିତିବ ସେ ରାଜା ବୋଲି କହିଲା। ଏପରି ଭାବେ ତାହାକୁ ଟେକି ଟେକି ନେଇ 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 ଶେଷରେ କୂପ ପାଖକୁ ନେଲା ଏବଂ କୁଆରେ ଯେତେବେଳେ ଭାସୁରକ ନିଜର ପ୍ରତିବିମ୍ବ ଦେଖିଲା, ଭାବିଲା ଯେ ଏଇଟା ଅନ୍ୟ ଏକ ସିଂହ ବୋଲିକିରି। ତ ସେକୁ ସତ୍ୟତା ମନେ କରି ହୁଙ୍କାର ଧ୍ୱନି ଛାଡ଼ିଲା। ତ ଆମେ ଜାଣୁ କୂପରୁ ମଧ୍ୟ ଇକୋ ହୁଏ ବା ଶବ୍ଦଟି ଫେରିଆସେ। ତ ସେଇ ଶବ୍ଦରେ ହୁଙ୍କାରରେ ତାର ହୁଙ୍କାରରେ ସେ ଶବ୍ଦଟି ଫେରି ଆସିଲା। ଆଉ ଜୋରସେ କଲା, କୂପରୁ ଆହୁରି ଜୋରସେ ପ୍ରତିଧ୍ୱନି ଆସିଲା, ଯାହାଫଳରେ ସତ୍ୟତା ମନେ କରି ସେଇ କୂପରେ ଏକ ସିଂହ ଅଛି ମନେ କରିକି ସେ କୂଅକୁ ଡେଇଁ ପଡ଼ିଲା। ଏହା ଥିଲା ମୂର୍ଖାମି ସିଂହର, ଯେଉଁଟାକି ସିଂହଟି ମରିଗଲା ଏବଂ ଶେଷରେ ସେ ଠେକୁଆଟି ଯାଇକି ତା ପଶୁପକ୍ଷୀମାନଙ୍କ ସହିତ ସବୁ ବୃତ୍ତାନ୍ତ କହିକି ଆନନ୍ଦରେ ବସବାସ କଲେ। ଏହା ଥିଲା ପଞ୍ଚତନ୍ତ୍ରର କୌଣସି ଏକ କ୍ଷୁଦ୍ର ଗଳ୍ପ, ଯେଉଁଟାକି ଆମର 1 ନମ୍ବର ଅଛି ଅଥବାରେ। ନେକ୍ସଟ ଯଦି ଆମେ ପଳେଇ ଆସିବା, ନେକ୍ସଟ ହେଉଛି ଆମ ପଦମାନଙ୍କର ବିଭାଜନକୁ ନେଇ ଏକ ସାରଣୀ ପ୍ରସ୍ତୁତ କର ଏବଂ ଭାରତରେ ଥିବା ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନାମ ସଂଗ୍ରହ କର ବୋଲି କୁହାଯାଇଛି, ଯେଉଁଟାକି ଆମେ ଅଲରେଡ଼ି ବ୍ୟାକରଣ ବହିରେ ଆମେ ପଢ଼ି ସାରିଛୁ ପଦ ପ୍ରକରଣରେ ପଦକର ବିଭାଜନ। ତ ଏଠାରେ ମୁଁ କହିଦେଉଛି, ପଦକୁ ଆମେ ବିଭାଗୀକରଣ ବା ସାରଣୀ ପ୍ରସ୍ତୁତ କରିବା ପାଇଁ ହେଲେ ଆମକୁ ସପୋଜ ଏଠାରେ ଆମେ ଏପରି ପଦ ଲେଖିଲେ, ଏପରି ଆମେ କଲେ, ଏଇଟା ପଦକୁ ଆମେ ଜାଣିଛୁ 5 ଭାଗରେ ବିଭକ୍ତ କରାଯାଇଛି, 1 2 3 4 5, ଏପରି 5 ଭାଗରେ କଲେ। ତ ଏଠାରେ କ'ଣ ହେବ, ବିଶେଷଣ, ବିଶେଷ୍ୟ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ଏପରି ଭାବରେ ଆମେ ଏହାକୁ କରିଦେଲେ। ଆଉ ଏହା ତଳରେ ଯଦି ଆମେ ଚାହିଁବା ଏପରି ଭାବରେ ବ୍ରାକେଟ୍ ଦେଇ ଦେଇ ତାର ଏକ୍ଜାମ୍ପଲ୍ 2 3ଟା ଏପରି ଦେଇପାରିବା। ତ ଏହିପରି ଭାବରେ ଆମେ ପଦକୁ ଗୋଟିଏ ସାରଣୀରେ ପରିଣତ କରିଦେଲେ। ଯଦି ନ ହେଉଛି, ମୁଁ ଡିଟେଲ୍ ଅନ୍ୟ ଏକ ଭିଡ଼ିଓରେ ମଧ୍ୟ ଦେଇଦେବି ପୁରା ବିଭାଜନଟି କିପରି ହେବ। ଏବଂ ଭାରତର ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ, ଏଇଟା ଅଲରେଡ଼ି ନେଟ୍ରୁ ଯଦି ସର୍ଚ୍ଚ କରିଯିବ ତାହେଲେ ମିଳିଯିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ଆମକୁ ଅନ୍ୟ ଭିଡ଼ିଓ ପ୍ରତି ମୋର ଯେଉଁ ରିକ୍ୱାରମେଣ୍ଟ ଅଛି, ସେଇଟା କମେଣ୍ଟରେ ଜଣାଇବ। ଧନ୍ୟବାଦ, ରଖୁଛୁ।